ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ବାତିଲ ହୋଇପାରେ ପସ୍କୋ ପାଇଁ ଅଧିଗ୍ରହଣ ହୋଇଥିବା ଜମି। ଜମିର ପ୍ରିମିୟମ ଓ ନେଟ୍ ପେମେଣ୍ଟ ଭ୍ୟାଲ୍ୟୁ ବାବଦକୁ 73 କୋଟି ଟଙ୍କା ପଇଠ ହୋଇନଥିବାରୁ ଚିଠି ଲେଖିଲା ଇଡ୍କୋ। ଜେବିଙ୍କ ପରେ ରାଜ୍ୟ କଂଗ୍ରେସରେ କିଏ ପୂରଣ କରିବ ତାଙ୍କ ସ୍ଥାନ? କୁଆଡ଼କୁ ମୁହାଁଇବ ଦଳ ରାଜନୀତି? କେଉଁ ଭୂମିକାରେ ରହିବେ ଜେବି ଅନୁଗାମୀ? ଦେଖିବା ରିପୋର୍ଟ। କଡ଼ା ସୁରକ୍ଷା ଭିତରେ ଚାଲିଛି ଗୁରୁପ୍ରିୟା ସେତୁ ନିର୍ମାଣ। 50 ବର୍ଷ ପରେ ଭାଗ୍ୟ ବଦଳିବା ନେଇ ଆଶାବାଦୀ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳବାସୀ। 3 ବର୍ଷରେ ସରିବ କାମ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନକଲି ଇଞ୍ଜେକ୍ସନ ତନାଘନା। ପ୍ରସ୍ତୁତି ବେଳେ ହଳଦିଆ ବଦଳରେ ହେଉଛି କଳା ରଙ୍ଗ। ସିଡିଏମ୍ଓ କହିଲେ ଉପରକୁ ଜଣାଇବୁ। ଏବଂ ବଡ଼ ଦେଉଳ ଅଭିମୁଖେ ଗଡ଼ି ଚାଲିଛି ଶ୍ରୀ ସୁଦର୍ଶନଙ୍କ ଦାରୁ ଶଗଡ଼ି। ସେପଟେ ଶ୍ରୀ ବଳଭଦ୍ରଙ୍କ ଦାରୁ ଛେଦନ ପାଇଁ ଆରମ୍ଭ ହେଲା ମହାଯଜ୍ଞ। ପସ୍କୋ ପାଇଁ ପୁଣି ଏକ ସମସ୍ୟା। ବାତିଲ ହୋଇପାରେ କମ୍ପାନୀ ପାଇଁ ଅଧିଗ୍ରହଣ ହୋଇଥିବା ଜମି। ଏନେଇ ଇଡ୍କୋ ଉଭୟ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ପସ୍କୋ କମ୍ପାନୀକୁ ଚିଠି ଦେଇଛି। କାରଣ ଜମିର ପ୍ରିମିୟମ ଓ ନେଟ୍ ପେମେଣ୍ଟ ଭ୍ୟାଲ୍ୟୁ ବାବଦକୁ ବାକି ଥିବା ପ୍ରାୟ 73 କୋଟି ଟଙ୍କା କମ୍ପାନୀ ଏଯାଏଁ ପଇଠ କରିନି।
8 ମିଲିୟନ ଟନ୍ର ଇସ୍ପାତ ପ୍ରକଳ୍ପ ପାଇଁ ପସ୍କୋ ଆବଶ୍ୟକ କରୁଛି 2700 ଏକର ଜମି। ଏବେ ସୁଦ୍ଧା ଏହି ଜମି ଅଧିଗ୍ରହଣ ସରିଛି, କିନ୍ତୁ ପସ୍କୋକୁ ହସ୍ତାନ୍ତର ହୋଇଛି 1703 ଏକର। ବାକି 1000 ଏକର ଜମି ଇଡ୍କୋ ଅଧିଗ୍ରହଣ କରିଥିଲେ ମଧ୍ୟ କମ୍ପାନୀକୁ ଦେଇନାହିଁ। ପସ୍କୋ କମ୍ପାନୀ ଜମି ବାବଦରେ ପ୍ରିମିୟମ ଆକାରରେ ଇଡ୍କୋକୁ 54 କୋଟି 22 ଲକ୍ଷ ଟଙ୍କା ଦେବାର ଅଛି। ସେହିପରି ଅଣସଂରକ୍ଷିତ ଜଙ୍ଗଲ ଜମିର ନେଟ୍ ପେମେଣ୍ଟ ଭାଲୁ ବାବଦରେ ପସ୍କୋ ଉପରେ 18 କୋଟି 79 ଲକ୍ଷ ଟଙ୍କା ବାକି ଅଛି। ଗତ ଅକ୍ଟୋବର 31ରେ ପସ୍କୋ ଇଣ୍ଡିଆର ସିଏମ୍ଡି ଓଡ଼ିଶା ଆସିଥିବା ବେଳେ ଏନେଇ ଶିଳ୍ପ ସଚିବଙ୍କ ସହ ଆଲୋଚନା କରିଥିଲେ। ଏହି ବାକିଆ ଟଙ୍କା ପୈଠ ପାଇଁ 2014 ଜାନୁଆରୀରେ ପସ୍କୋ ସିଏମ୍ଡିଙ୍କୁ ଇଡ୍କୋ ଚିଠି ଲେଖିଥିଲା। ପରେ ଫେବୃଆରୀ 5 ଏବଂ ମାର୍ଚ୍ଚ 3 ତାରିଖରେ ରିମାଇଣ୍ଡର ମଧ୍ୟ ଦେଇଥିଲା। କିନ୍ତୁ ପସ୍କୋ ଏପର୍ଯ୍ୟନ୍ତ ପ୍ରିମିୟମ ରାଶି ପୈଠ କରିନାହିଁ। ଦୀର୍ଘଦିନ ଧରି ବାକି ଟଙ୍କା ପୈଠ କରିନଥିବାରୁ ଇଡ୍କୋ କର୍ତ୍ତୃପକ୍ଷ ଉଭୟ ପସ୍କୋ କମ୍ପାନୀ ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କୁ 1703 ଏକର ଜମି ଫେରାଇ ଆଣିବା ପାଇଁ ଚିଠି ଲେଖିଛନ୍ତି। ଜମି ଓ ପାଣିକୁ ବାଦ ଦେଲେ ପସ୍କୋ ସାମ୍ନାରେ ଖଣି ମିଳିବା ନେଇ ମଧ୍ୟ ପ୍ରତିବନ୍ଧକ ରହିଛି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ପରେ ପସ୍କୋକୁ ସୁପାରିଶ ଆଧାରରେ ଖଣି ମିଳିବା ଆଶା ମଉଳି ଯାଇଛି। ପସ୍କୋକୁ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଭାବରେ ବିବେଚନା କରି ଖଣ୍ଡାଧାର ଖଣି ଦେବାକୁ ବିଚାର କରିବା ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ ମଧ୍ୟ କେନ୍ଦ୍ର ଅଗ୍ରାହ୍ୟ କରିଛି। ଏବେ ପ୍ରଶ୍ନ ଉଠୁଛି, ମିତ୍ତଲ ଭଳି ଓଡ଼ିଶା ପ୍ରକଳ୍ପରୁ ପସ୍କୋ ଓହରି ଯିବ କି? ପସ୍କୋ ଓହରିଲେ ଓଡ଼ିଶାରେ ଶିଳ୍ପାୟନର ବାତାବରଣ ନେଇ ଭୁଲ ମେସେଜ ଯିବ କି? ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
5 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରରେ ରହିଆସିଥିବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ତାଙ୍କ ସ୍ଥାନ ପୂରଣ କରିବ କିଏ? ତାଙ୍କ ଦେହାନ୍ତ ପରେ କଂଗ୍ରେସ ରାଜନୀତି ଉପରେ କି ପ୍ରଭାବ ପଡ଼ିବ? ଜେବିଙ୍କ ଅବର୍ତ୍ତମାନରେ ତାଙ୍କ ଅନୁଗାମୀ ଓ ସମର୍ଥକଙ୍କ ଭୂମିକା ଏବେ କେମିତି ରହିବ? ଏନେଇ ଏବେ ଜୋରଦାର ଚର୍ଚ୍ଚା।
ବିଜୁ ବନାମ ଜାନକୀ ବଲ୍ଲଭ। ଦୀର୍ଘ ଦିନ ଧରି ରାଜ୍ୟ ରାଜନୀତିର ଯୁଦ୍ଧକ୍ଷେତ୍ରରେ ପରସ୍ପରକୁ ସାମ୍ନା କରିଥିଲେ ଏ ଦୁଇ ସେନାପତି। ବିଜୁଙ୍କ ପରେ ଚାଲିଲା ଜେବି ବନାମ ନବୀନ ରାଜନୀତି। ମଝିରେ 5 ବର୍ଷ ଆସାମର ରାଜ୍ୟପାଳ ରହି ଜାନକୀ ବଲ୍ଲଭ ଓଡ଼ିଶା ଫେରିବା ପରେ ଦୁର୍ଦିନରେ ଥିବା ଜେବି ଅନୁଗତଙ୍କ ମନରେ ଆଶାର ସଞ୍ଚାର ହୋଇଥିଲା। ତେଣୁ ଏବେ ରାଜନୈତିକ ମହଲରେ ସ୍ୱାଭାବିକ ପ୍ରଶ୍ନ, ଆଗକୁ କଣ ହେବ?
ସେଇଭଳିଆ ଚିନ୍ତାଧାରା, ସେଇଭଳିଆ କର୍ମ କରିବା ଭଳି ଏବଂ ଜ୍ଞାନ ଗାରିମା ଥିଲା ଭଳି ସେଇ ସ୍ତରର ଆମର କେହି ନାହାନ୍ତି। ତେଣୁ ତାଙ୍କ ଖାଲି ସ୍ଥାନଟା ପୂରଣ କରିବା ସମ୍ଭବ ନୁହେଁ।
ବିଜୁ ଲିଗାସିରୁ ଗଠନ ହୋଇଥିଲା ବିଜେଡି। ତାଙ୍କ ପୁଅ ନବୀନ ଏହାର ନେତୃତ୍ୱ ନେଇ ସଫଳ ହୋଇଛନ୍ତି। କିନ୍ତୁ ଜେବି ଲିଗାସି କଂଗ୍ରେସ ପାଇଁ କେତେ ସଫଳ ହେବ? କିଏ ଧରିବ ମଙ୍ଗ? ଜାନକୀ ବଲ୍ଲଭଙ୍କ ପତ୍ନୀ ଜୟନ୍ତୀ କିଛିଦିନ ସକ୍ରିୟ ରାଜନୀତିରେ ଥିଲେ। ତାଙ୍କ ପରିବାର ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଆଉ କଂଗ୍ରେସରେ ନାହାନ୍ତି। ଜେବିଙ୍କ ପୁଅ ମଧ୍ୟ ରାଜନୀତିରେ ନାହାନ୍ତି।
ଆମ ପରିବାର ତ ଏପର୍ଯ୍ୟନ୍ତ କେହି ନାହାନ୍ତି ରାଜନୀତିରେ, ଆଉ ଆମେମାନେ ତ ସେମିତି କିଛି ଏବେ ରାଜନୀତିରେ ପଶିବା ପାଇଁ କିଛି କେହି ନିଷ୍ପତ୍ତି ନେଇନାହାନ୍ତି କି ଆମେ ଏବେ ସେ ବିଷୟରେ କିଛି ଭାବିନୁ ବି ଚିନ୍ତା କରିନୁ। ସେଥିପାଇଁ ସେ କଂଗ୍ରେସ ଲୋକମାନେ ନିଷ୍ପତ୍ତି ନେବେ କାହାକୁ କଲେ କିଏ କ'ଣ କରିପାରିବ। ତାଙ୍କର ଜଣେ ହାଇକମାଣ୍ଡ ବି ଅଛନ୍ତି, ସେଇଟା ସେ ବିଷୟରେ ମୁଁ କହିପାରିବିନି କ'ଣ ହେବ।
ରାଜନୈତିକ ସମୀକ୍ଷକଙ୍କ ଆକଳନ ଅନୁସାରେ କଂଗ୍ରେସରେ ମିଳିତ ନେତୃତ୍ୱର ବିକାଶ ହୋଇପାରେ। ପ୍ରସାଦ ହରିଚନ୍ଦନ, ଲୁଲୁ ମହାପାତ୍ର, ରଞ୍ଜୀବ ବିଶ୍ୱାଳ ଓ ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଏହାର ନେତୃତ୍ୱ ନେଇପାରନ୍ତି।
ପୁରା ରାଜ୍ୟ ଯାକ ସବୁ ପଞ୍ଚାୟତରେ କିଛି ଲୋକଙ୍କୁ ଚିହ୍ନିବା, ଡାକିବା, ଏଭଳିଆ ଯେହେତୁ ଇଣ୍ଡିଭିଜୁଆଲ ଗୋଟେ ଲୋକ ଆଉ ନାହିଁ ସେ ଦଳରେ, ସୁତରାଂ ତାକୁ ଓଭରକମ୍ କରିବାକୁ ହେଲେ ଆପଣ ସେଇ 5-6 ଜଣଙ୍କୁ ଡାକିକି ଯେଉଁ ଯେଉଁ ଜିଲ୍ଲାରେ, ଯେଉଁ ଯେଉଁ ଅଞ୍ଚଳରେ ଯିଏ ଯାହାର ଇନଫ୍ଲୁଏନ୍ସ ଅଛି, ଯିଏ ଟିକେ କିଛି ଜାଣିଛି, ଦଳର କର୍ମୀମାନଙ୍କୁ ଚିହ୍ନିଛି, ଇଏ ସେ ସମସ୍ତଙ୍କୁ ମିଶିକି ଗୋଟେ କାମ ଉଦ୍ୟମ କଲେ ଯାଇକି ଯାହା ହେବ।
ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମାଓବାଦୀ ଉପଦ୍ରୁତ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଜୋରସୋରରେ ଚାଲିଛି ଗୁରୁପ୍ରିୟା ସେତୁ ନିର୍ମାଣ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି କାମ। କାମ ବିଳମ୍ବରେ ଆରମ୍ଭ ହୋଇଥିଲେ ବି ଠିକ୍ ସମୟରେ ସରିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ବୋଟ ଯୋଗେ ଯୋଗାଯୋଗ କରୁଥିବା ଜାନବାଇ ଘାଟର। ବିପଦ ସଂକୁଳ ଅବସ୍ଥାରେ ଲୋକ ଯିବା ଆସିବା କରୁଛନ୍ତି। ନଦୀ ଆରପଟେ ରହିଛି 7ଟି ପଞ୍ଚାୟତର 151ଟି ଗାଁ। ବାସ କରୁଛନ୍ତି 25,000ରୁ ଅଧିକ ଲୋକ। ଦୀର୍ଘ ଦିନ ପରେ ଏଠାରେ ଆରମ୍ଭ ହୋଇଛି ସେତୁ ନିର୍ମାଣ। ତେଣୁ ଆଶ୍ୱସ୍ତ ବିଚ୍ଛିନ୍ନାଞ୍ଚଳର ଲୋକେ।
ସକାଳେ 9ଟା ବେଲେ ଗଲେ 10ଟା 11ଟା ବେଲେ ଡଙ୍ଗା ଲଗେଇ ଯିବାଟା, ଆର୍ ଥେନ ନି ଆଇଲେ ରାତି 8ଟା 9ଟା ଯାକ ଡଙ୍ଗା ଲଗଉନି। ବେଶୀ ଅସୁବିଧା ହେଇଗଲାନି। ବ୍ରିଜ ହେଇଲାନି, ବ୍ରିଜ ହେଇଲେ ଆମକୁ ଟିକେ ସୁବିଧା ଲାଗୁଛି।
ବ୍ରିଜ ହେଇଯିବ ପାରା ଲାଗଲା ନାହିଁ। ବ୍ରିଜ ହେଇଗଲା ବୋଲେ କିଛି ନହେଲେ ଗୋଟେ 3 ବର୍ଷ ଲାଗ୍ସି ବୋଇଲାନି ସେ ସାଜବା ଲୋକମାନେ ଆସି ଯେ ଏନ୍ତା ହେଲା ବେଲେ ତ ଏକ ଗୋଟେ ଫେରିବା ଭିତରେ ଲୋକମାନେ ବେଶୀ ଖୁସି ହେଇଲାନି।
ଗୁରୁପ୍ରିୟା ସେତୁ ପାଇଁ ସବୁଠୁ ବଡ଼ ସମସ୍ୟା ସୁରକ୍ଷା। ଅତୀତରେ ବାରମ୍ବାର ଟେଣ୍ଡର ହୋଇଥିଲେ ବି ମାଓବାଦୀଙ୍କ ଭୟରୁ କାମ ଆରମ୍ଭ ହୋଇପାରୁନଥିଲା। ଏପରିକି ଗ୍ୟାମନ ଇଣ୍ଡିଆ କମ୍ପାନୀ ଅଧାରୁ କାମ ଛାଡ଼ିଥିଲା। କିନ୍ତୁ ଏବେ ସ୍ଥିତି ବହୁତ ବଦଳିଛି। ପୁରା ଅଞ୍ଚଳକୁ ଜଗିଛନ୍ତି ବିଏସ୍ଏଫ୍ ଯବାନ।
ନଦୀର ଆରପଟ ଯେଉଁ ରହିଛି ସେଠି ମଧ୍ୟ ବିଏସ୍ଏଫ୍ କ୍ୟାମ୍ପ ରହିଛି। ଏବେ ନଦୀର ଏପଟେ ମଧ୍ୟ ଏକ ବିଏସ୍ଏଫ୍ କ୍ୟାମ୍ପ ରହିଛି। ଏହା ସହ ଚିତ୍ରକୋଣ୍ଡା ଏବଂ ଜାନବାଇ ଘାଟ 17 କିଲୋମିଟର ଦୂର ଭିତରେ ଆଉ ଏକ ମଧ୍ୟ କ୍ୟାମ୍ପ ରହିଛି।
ବିଳମ୍ବ ପାଇଁ ସେତୁର ବ୍ୟୟ ଅଟକଳ ବି ବଢି ଚାଲିଛି। 1982ରେ ଥିଲା 4 କୋଟି, ଏବେ ହେଲାଣି 172 କୋଟି।
ତା ଭିତରୁ 20ଟା ମାର୍ଚ୍ଚ ଭିତରେ ସାରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 3ଟା ଗୋଟେ ପାଇଲ୍ ହେଉଛି, ଟୋଟାଲ୍ 4ଟା ପାଇଲ୍ ବର୍ତ୍ତମାନ ସରିଛି। ଆଉ ତାର କମ୍ପ୍ଲିସନ୍ ଡେଟ୍ 3 ବର୍ଷ ଅଛି, କିନ୍ତୁ ସେ କମ୍ପାନୀ କହୁଛି 3 ବର୍ଷ ଭିତରେ କମ୍ପ୍ଲିଟ୍ କରିଦେବ ବୋଲି।
ଏବେ ସମସ୍ତଙ୍କ ଅପେକ୍ଷା କେବେ ଶେଷ ହେବ ଗୁରୁପ୍ରିୟା ସେତୁ କାମ। ଜଳବନ୍ଦୀ ହେଉଥିବା ବିଚ୍ଛିନ୍ନ ଅଞ୍ଚଳରୁ ବିଚ୍ଛିନ୍ନ ଅଞ୍ଚଳ ଶବ୍ଦଟି ସମ୍ପୂର୍ଣ୍ଣ ଲିଭିଯିବା ସହ ବାହ୍ୟ ଜଗତକୁ ଯୋଗାଯୋଗ ହୋଇପାରିବ ସେହି ଅଞ୍ଚଳ। ଜାନବାଇ ଘାଟରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।
ଶ୍ରୀ ଜଗନ୍ନାଥଙ୍କ ନବକଳେବର ପାଇଁ ତାଙ୍କ ସହ କୌଣସି ପରାମର୍ଶ କରାଯାଉ ନାହିଁ ବୋଲି କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଯାଜପୁର ଜିଲ୍ଲା ପାଣିକୋଇଲିରେ ଏକ ସ୍କୁଲର ଶତବାର୍ଷିକୀ ଉତ୍ସବରେ ଯୋଗଦେବା ଅବସରରେ ସେ ଏହା କହିଛନ୍ତି। ସୌଜନ୍ୟ ଦୃଷ୍ଟିରୁ ଗଜପତି ମହାରାଜ ଓ ମୁକ୍ତିମଣ୍ଡପର ବ୍ରାହ୍ମଣ ତାଙ୍କ ସହ ଆଲୋଚନା କରିଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଆଲୋଚନା କରାଯାଇ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ।
शासन तंत्र की ओर से मेरे पास आकर कोई भी सुझाव या मार्गदर्शन नहीं लिया। मुक्ति मंडप के सदस्य आते रहते हैं, शिष्टाचार में पूछते रहते हैं। गजपत जी भी आए, शिष्टाचार में कुछ उन्होंने संदेश दिया, लेकिन मुख्य प्रशासक की ओर से, शासन तंत्र की ओर से मेरे पास कोई भी सुझाव या मार्गदर्शन लेने का अब तक प्रयास नहीं किया गया है।
ନବକଳେବର ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ଭିତ୍ତିଭୂମି ବିକାଶ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପୁରୀକୁ ସଂଯୋଗ କରୁଥିବା 20ଟି ରାସ୍ତା ମଧ୍ୟରୁ 13ଟିର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଛି। ଅବଶିଷ୍ଟ 7ଟି ରାସ୍ତାର କାର୍ଯ୍ୟ ଜୁନ୍ 15 ମଧ୍ୟରେ ସରିବ ବୋଲି ସମୀକ୍ଷା ବୈଠକରେ ପୂର୍ତ୍ତ ସଚିବ କହିଛନ୍ତି। ସେହିପରି ପାର୍କିଂ ପାଇଁ ନିର୍ଦ୍ଧାରିତ 20ଟି ସ୍ଥାନରୁ 5ଟିର କାର୍ଯ୍ୟ ସରିଛି। ଅନ୍ୟାନ୍ୟ ସ୍ଥାନରେ ଚାଲିଥିବା କାମ ମେ ଦ୍ୱିତୀୟ ସପ୍ତାହରୁ ମେ ଶେଷ ସପ୍ତାହ ମଧ୍ୟରେ ସରିବ ବୋଲି ସୂଚନା ମିଳିଛି। ବଡ଼ଦେଉଳ ଅଭିମୁଖେ ଗଡ଼ି ଚାଲିଛି ଶ୍ରୀ ସୁଦର୍ଶନଙ୍କ ଦାରୁ ଶଗଡ଼ି। ସେପଟେ ଆସନ୍ତାକାଲି ଝଙ୍କଡ଼ରେ ସମ୍ପନ୍ନ ହେବ ଶ୍ରୀ ବଳଭଦ୍ରଙ୍କ ଦାରୁ ଛେଦନ ନୀତି। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ମହାଯଜ୍ଞ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଶାରଳା ପୀଠ।
ଶ୍ରୀମନ୍ଦିର ଅଭିମୁଖେ ଶ୍ରୀ ସୁଦର୍ଶନଙ୍କ ଦାରୁ ଶଗଡ଼ି। ବୀରଗୋବିନ୍ଦପୁରରେ ରାତିକ ବିଶ୍ରାମ ପରେ ଭକ୍ତଙ୍କ ଗହଣରେ ଶଗଡ଼ି ବାହାରିଛି। ଦଇତାମାନେ ଆଜି ପୁରୀର ଆଲାମଚଣ୍ଡୀ ମନ୍ଦିରରେ ରାତ୍ରି ଯାପନ କରିବେ।
ଆତିଥ୍ୟ ଦେବାକୁ ଅପେକ୍ଷା କରି ରହିଛି ଆଲାମଚଣ୍ଡୀ ମନ୍ଦିର। ସେବାୟତମାନେ କାଲି ସକାଳେ ଶ୍ରୀମନ୍ଦିରରେ ପହଞ୍ଚିବେ। ଏହାପରେ କୋଇଲି ବୈକୁଣ୍ଠ ନିଆଯିବ ଶ୍ରୀ ସୁଦର୍ଶନଙ୍କ ଦାରୁ।
ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। ସନ୍ଧ୍ୟା ଆଳତୀ ପରେ ମାଆଙ୍କର ଯାହା କାର୍ଯ୍ୟକ୍ରମ ଥିବ ସେଠି କରାଯିବ। ତା ପରଦିନ ସକାଳୁ, ଆସନ୍ତାକାଲି ସକାଳୁ ଆମେ ଶ୍ରୀମନ୍ଦିର ଆଡ଼େ ଯାତ୍ରା କରିବୁ।
ସେପଟେ ମନ୍ତ୍ରଧ୍ୱନିରେ କମ୍ପୁଛି ଶାରଳାଙ୍କ ପୀଠ। ଭୋରରୁ ବିଭିନ୍ନ ବିଧି ପରେ ବିଶ୍ୱାବସୁ ଓ ବିଦ୍ୟାପତିଙ୍କୁ ବରଣ କରାଯାଇଥିଲା। ଏହାପରେ ଚାଲିଛି ମହାଯଜ୍ଞ। କାଲି ଯଜ୍ଞରେ ପୂର୍ଣ୍ଣାହୁତି ପରେ ଦାରୁଚ୍ଛେଦନ ଆରମ୍ଭ ହେବ। ବିଦ୍ୟାପତି ସୁନା କୁରାଢ଼ୀ ଓ ବିଶ୍ୱାବସୁ ରୂପା କୁରାଢ଼ୀରେ ସ୍ପର୍ଶ କରିବା ପରେ ଲୁହା କୁରାଢ଼ୀରେ ଦାରୁଚ୍ଛେଦନ କରାଯିବ। ବଡ଼ ଠାକୁରଙ୍କ ଦାରୁ ଦର୍ଶନ ପାଇଁ ଲାଗିଛି ଭିଡ଼।
ପୂର୍ଣ୍ଣାହୁତି ଦିଆ ସରିଲା ପରେ ବର୍ତ୍ତମାନ ଆମେ ସୁନା କୁରାଢ଼ୀ ଏବଂ ରୂପା କୁରାଢ଼ୀ ଲଗେଇବୁ ଏବଂ ଗୋଟେ ଗୁପ୍ତ ପୂଜା ମଧ୍ୟ ଅଛି ବୃକ୍ଷ ମୂଳେ, ସେଇଟା ସରିକି ସୁନା କୁରାଢ଼ୀ ରୂପା କୁରାଢ଼ୀ ଲଗେଇବୁ ଏବଂ ବିଶ୍ୱକର୍ମା ମାନେ ଲୌହ କୁରାଢ଼ୀରେ ଛେଦନ ପ୍ରକ୍ରିୟା ଶେଷ କରିବେ।
ଏଠି ମାଆଙ୍କ ପୀଠରେ ଏଠି ଆମେ ଦାରୁ ଦେଖିବାକୁ ବହୁତ ଦୂର ଜଗତସିଂହପୁର ଆସିଛୁ, ଯାହାକି ଆମେ ତାଙ୍କ ବିଷୟରେ କୌଣସି ଭାଷାରେ ବି କହିହେବନି।
ଜୀବନରେ କେବେ ପାଇବୁ ନ ପାଇବୁ ଆମର ଆଉ ସମ୍ଭବ ନାହିଁ। ଆମ ତ ଏ ଜଗା କାଳିଆ ଆଣିବା ପାଇଁକା ଆମ ବହୁତ ଅଥୟ ଗଲା। ମୁଁ ପଳେଇ ଆସିଲି ଆଉ ମୁଁ ସବୁ ଘର ଦ୍ୱାର ସବୁ ଇଏ କରିଦେଇକି ତା ପାଖକୁ ଚାଲିଯାଇଛି ଆଶ୍ରୟ ନେବା ପାଇଁକା।
ପୁରୀରୁ ମଧୁସୂଦନ ମିଶ୍ର, ଜଗତସିଂହପୁର ଦୀପକ ମହାନ୍ତି ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁର୍ଲା ମେଡିକାଲରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁର କାରଣ ଏବେ ବି ସନ୍ଦେହ ଘେରରେ ଥିବାବେଳେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦିଆଯାଉଥିବା ଏକ ଇଞ୍ଜେକ୍ସନକୁ ନେଇ ଏବେ ତନାଘନା। ଦୀର୍ଘ 8-9 ମାସ ଧରି ରୋଗୀଙ୍କୁ ଦିଆଯାଉଥିବା ଏହି ଇଞ୍ଜେକ୍ସନ ଖରାପ ହୋଇଯାଇଥିବା ଡାକ୍ତର ସ୍ୱୀକାର କରିଛନ୍ତି।
ନାଇଁ, ଆମେ କେନା ଆମେ ସେ ଆଟେଣ୍ଡାଣ୍ଟ ନେଇ ଆସିଥିଲା ହେଲା, ବୋଲେ ଆମେ କହିଲୁ କି ସାର୍, ଏଇଟା ଗୋଟେ ନୂଆ ଇଞ୍ଜେକ୍ସନ ଆସିছে ହେଲା, ବୋଲେ ଏଇଟା ମିଶାଲେ ଏନ୍ତା ହେଇଯାଉଛି, ଆଉ ଆପଣ ଲେଖିକି ପଠାବେ ସେମାନଙ୍କୁ ପଠେଇଥିଲୁ ଆମେ ସାର୍ଙ୍କ ନିକେ ହେଲା। ବୋଲେ ସାର୍ ସେଟା ଫେର ଆଉ ଗୋଟେ ମଗେଇ କରିଥିଲେ ଆମକୁ ଟେଷ୍ଟ କରବା ଲାଗି। ବୋଲେ ସେ ଆଟେଣ୍ଡାଣ୍ଟ ଆସିଥିଲେ ସେନୁ।
ସେ ଆର୍ ଗୋଟେ କେନ୍ତା ବାହାରିଲା?
ବୋଲେ ସେଟା ନେଇକରି କେନ୍ତା ସେଟା ଟେଷ୍ଟ କଲେ କି କାଁ ଯେ ଆମେ ନାଇଁ ଜାଣି, ସେନୁ ଆମକୁ କିଛି କଲ୍ ବ୍ୟାକ୍ ନାଇଁ କରି କିଛି କହିନି।
ଆଉ ଗୋଟେ ଏନ୍ତା ବାହାରିଲା।
ରୋଗୀଙ୍କୁ ଦେବା ପାଇଁ ଇଞ୍ଜେକ୍ସନ ପ୍ରସ୍ତୁତ କଲା ପରେ ବଦଳି ଯାଉଛି ରଙ୍ଗ। ଗତକାଲି ହିଁ ଏ ନର୍ସ ଜଣକ ଏହା ଦେଖିବା ପରେ ଡାକ୍ତରଙ୍କୁ ଜଣାଇଥିଲେ। ତାପରେ ଆରମ୍ଭ ହୋଇଛି ତନାଘନା। ଡାକ୍ତର କହିଛନ୍ତି, ଏହି ଇଞ୍ଜେକ୍ସନ ପ୍ରସ୍ତୁତ ପରେ ସାମାନ୍ୟ ହଳଦିଆ ଦିଶିବା କଥା, କିନ୍ତୁ କଳା ଦିଶୁଛି। ଏକ୍ସପାୟରି ଡେଟ୍ ଜୁଲାଇ ମାସ, କିନ୍ତୁ ଏବେଠୁ ଏହାର ଅବସ୍ଥା ଖରାପ।
ଏ ଦିଦିଟା ପ୍ରିପାରେସନ୍ କରୁଥିଲେ ଆଣ୍ଟିବାୟୋଟିକଟା, CPS ନାଇଁ ତ ସରିଯାଇଥିଲା ଯେଟା ପ୍ରିପାରେସନ୍ କରୁଥିଲେ ବୋଲେ ଏଟା କଲରଟା ଏନ୍ତା ହେଇଗଲା, ଯେଟାକି ନାଇଁ ହେବାର କଥା ଆକ୍ଚୁଆଲି। ଏଟା ଡ୍ରଗ୍ଟା ମାନେ ଡିସକାର୍ଡ ହେଇଗଲାନ, ଖରାପ ହେଇଗଲାନ, କିନ୍ତୁ ତାର ଏକ୍ସପାୟରି ଡେଟ୍ ଜୁଲାଇ 2015 ତକ ଅଛି, ତଥାପି ଖରାପ ହେଇଯାଇଛି ଏଇଟା।
2014 ଅଗଷ୍ଟ ମାସରେ ଏହି ଇଞ୍ଜେକ୍ସନ ଯୋଗାଇଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେହିଦିନଠାରୁ ରୋଗୀଙ୍କୁ ଏହି ଇଞ୍ଜେକ୍ସନ ଦିଆଯାଉଛି। ଥରେ ନୁହେଁ, ବାରମ୍ବାର ପରୀକ୍ଷା କଲା ପରେ ବି କଳା ରଙ୍ଗ ଦେଖାଯାଉଛି। ଏହି ଇଞ୍ଜେକ୍ସନ ନେଇଥିବା ରୋଗୀଙ୍କ ଶରୀରରେ କିଛି ପ୍ରତିକ୍ରିୟା ହୋଇଛି କି ନାହିଁ ଏବଂ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବ ବୋଲି କହିଛନ୍ତି ସିଡିଏମ୍ଓ।
ଆକ୍ଚୁଆଲି ସେ ଆମେ ପୁରା ଏଇଟାକେ ବନ୍ଦ କରିଦେବାକେ ପଡ଼ବା। ଏଇଟା ପୁରା ବନ୍ଦ କରିକିରି ଆମେ ତାର ସାମ୍ପୁଲ ପଠେଇ ଦେଇକିରି ଆମେ ତାପରେ ଦେଖମୁ, ଅନ୍ୟ ଇଞ୍ଜେକ୍ସନ୍ ପଛେ ଦଉନ୍, ଏଇଟା ନା ଦେବେ। ଲିଗାଲ ତ ନାଇଁ, ଆମେ ସେଣ୍ଟରକେ ଲେଖମୁ ଯେ ଏଇ ଧରଣର ହେଇଛେ, ତାପରେ ସେଣ୍ଟର ଚିନ୍ତା କରବା।
ତଦନ୍ତ ନିହାତି ଜରୁରୀ। କାହାର କ'ଣ କ୍ଷତି ହୋଇଛି ଆଉ ଘଟଣା ପାଇଁ ଦାୟୀ କିଏ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ଦେଶର ବ୍ୟବସାୟ ପରିବେଶକୁ ସହଜ କରିବା ପାଇଁ ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ସରକାର ଏକ ବିଲ୍ ଆଣିବାକୁ ଯାଉଛନ୍ତି। ଏଥିପାଇଁ the Commercial Division and Commercial Appellate Division of High Courts and Commercial Courts Bill 2015କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି।
ବଡ଼ ବଡ଼ ବ୍ୟବସାୟିକ ବିବାଦର ସମାଧାନ ପାଇଁ ହାଇକୋର୍ଟରେ ପ୍ରତିଷ୍ଠା କରାଯିବ ସ୍ୱତନ୍ତ୍ର ବ୍ୟବସାୟିକ ବେଞ୍ଚ। ଏହାପରେ ବିଭିନ୍ନ କୋର୍ଟରେ ପଡ଼ି ରହିଥିବା 1 କୋଟି କିମ୍ବା ତାଠାରୁ ଅଧିକ ଟଙ୍କାର ମାମଲା ଏହି ବେଞ୍ଚକୁ ଚାଲି ଆସିବ। ଏସବୁ ମାମଲାକୁ ଏବେ ଯେଉଁ ହାଇକୋର୍ଟଗୁଡ଼ିକ ସିଭିଲ କେସ୍ ଭାବେ ପରିଚାଳନା କରୁଛନ୍ତି, ସେଠାରେ ଖୋଲିବ ବ୍ୟବସାୟିକ ବେଞ୍ଚ। ଯେଉଁ ହାଇକୋର୍ଟରେ ଏହି ବ୍ୟବସ୍ଥା ନାହିଁ, ସେଠାରେ ଏହାକୁ ଡିଷ୍ଟ୍ରିକ୍ଟ କୋର୍ଟ ଭଳି ଖୋଲାଯିବ। ହାଇକୋର୍ଟର କମର୍ସିଆଲ ଡିଭିଜନ କୋର୍ଟ ବା କମର୍ସିଆଲ କୋର୍ଟର ରାୟ ବିରୋଧରେ ଅପିଲ କରିବା ପାଇଁ ଦେଶର ସମସ୍ତ ହାଇକୋର୍ଟରେ କମର୍ସିଆଲ ଆପିଲେଟ୍ ଡିଭିଜନ ଖୋଲାଯିବ।
FDI will get a major boost or a fillip. Number two, ଭାରତର ଇକୋନୋମି ମଧ୍ୟ will get a major boost. Number three, India will become a conducive place for doing business. ଏବଂ ଭାରତର ଯେଉଁ ଗୋଟେ ଇମ୍ପ୍ରେସନ୍ ଫରେନ୍ କଣ୍ଟ୍ରି ଅଛି ଯେ ଆମର commercial disputes goes on for years and years together, ସେଇ ଯେଉଁ ବ୍ଲାକ୍ ସ୍ପଟ୍ଟି ଫରେନର ମାନଙ୍କ ମାଇଣ୍ଡରେ ଅଛି while investing in India, that will be negated to a certain extent.
ଏହି ବିଲ୍ଟି ସଂସଦର ଚଳିତ ଅଧିବେଶନରେ ଆସିବ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ଭାଷଣରେ କହିଥିଲେ। ଲ କମିଶନଙ୍କ 253ତମ ରିପୋର୍ଟର ସୁପାରିଶ ଅନୁଯାୟୀ ସାରା ଦେଶରେ ଏଭଳି ସ୍ୱତନ୍ତ୍ର କମର୍ସିଆଲ କୋର୍ଟ, କମର୍ସିଆଲ ଡିଭିଜନ ଓ ଆପିଲେଟ୍ ଡିଭିଜନ ଖୋଲାଯିବ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଜେଲ୍ରୁ ବାହାରିଲେ ସମ୍ବଲପୁରର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର। ତାଙ୍କ ସହ ସହଯୋଗୀ ଶିବକୁମାର ଅଗ୍ରୱାଲ ମଧ୍ୟ ମୁକୁଳିଛନ୍ତି। 20,000 ଟଙ୍କା ବ୍ୟକ୍ତିଗତ ମୁଚଲିକା, 2 ଜଣ ଜାମିନଦାର ଓ କୌଣସି ଉତ୍ତେଜନାମୂଳକ ଭାଷଣ ନ ଦେବା ଆଦି ସର୍ତ୍ତରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଜାମିନ ପ୍ରଦାନ କରିଥିଲେ। ହନୁମାନ ଜୟନ୍ତୀ ଆଖଡ଼ା ଶୋଭାଯାତ୍ରା ସମୟରେ ସେ ଖଣ୍ଡା ଚାଳନା କରିଥିଲେ। 144 ଧାରାକୁ ଉଲ୍ଲଂଘନ କରିବା ଅଭିଯୋଗରେ ପୋଲିସ 15 ତାରିଖରେ ତାଙ୍କୁ ଗିରଫ କରିଥିଲା।
ତ ମୋତେ ଗିରଫଦାରୀ ସମ୍ପୂର୍ଣ୍ଣ ଭାବରେ ବେନିୟମ। ତ ବେନିୟମ କାର୍ଯ୍ୟ ଜିଲ୍ଲା ପ୍ରଶାସନ କରିଛି। ଆମେ ଏଇ ବେନିୟମ କାମକୁ ଯଥା ସ୍ଥାନରେ ଯଥା ଜାଗାରେ ନିୟମ ପରିସର ଭିତରେ ରଖିକିରି ଆମେ ସଂଘର୍ଷ କରିବୁ।
ଜୟନାରାୟଣଙ୍କ ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ପାଣିପାଗ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ବଦଳିବ ପାଗର ମିଜାଜ। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ସହ ତାତି କମିବ, ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଆଜି ବି ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ ରହୁଛି 40 ଉପରେ।
ସମ୍ବଲପୁରରେ ଏବେ ମୁଣ୍ଡଫଟା ଖରା, ଅସହ୍ୟ ଗରମ ଓ ଗୁଳୁଗୁଳି। ସ୍ଥିତି ଏମିତି ଯେ 10ଟା ପରେ ଘରୁ ଗୋଡ଼ କାଢ଼ିବା ମୁସ୍କିଲ। ଏପ୍ରିଲ ସରିବାକୁ ବସିଲାଣି, ହେଲେ ଗ୍ରୀଷ୍ମର ମୁକାବିଲା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। କାର୍ଯ୍ୟକ୍ଷମ ହେଉନି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ।
ମାନେ ସକାଳୁ 10 ବାଜିଗଲେ ଆଉ ତାପରେ ଭଟାକେ ବାହାରି ନାଇଁ ହବାର। ଆଉ ଯେନ୍ ଆକାରରେ ଖରା ହଉଛେ, ଏ ପ୍ରଶାସନ ଆଡ଼ୁ ବି ପାନିର ବ୍ୟବସ୍ଥା ଭଲ ଆକାରରେ କରା ନାହିଁ। ଅମୃତ ଧାରା ମାନେ ପୁରା ବନ୍ଦ ହେଇକିରି ପଡ଼ିଛେ।
ପାଖାପାଖି 9ଟି ଖଣ୍ଡ ଜାଗାରେ ଠିକ୍ ଭାବରେ ଚାଲୁଛି, ଆଉ ଅନ୍ୟାନ୍ୟ ସ୍ଥାନରେ ପାଣି ଆସୁଛି, କିନ୍ତୁ କେତେ ଗୁଡ଼ିଏ ଜାଗାରେ କୁଲିଂ ହେଉନାହିଁ ବୋଲି ଆମେ ଇଏ କରୁଛୁ। ହଁ, ତେଣୁ ସେଗୁଡ଼ାକ ମଧ୍ୟ ଆମେ ଯୁଦ୍ଧକାଳୀନ ଭିତରେ ତାକୁ ରିପେୟାର କରିକି ଏଇ ଗୋଟେ ସପ୍ତାହ ଭିତରେ ଆମେ ସେଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନେଉଛୁ।
ସେପଟେ ଅନୁଗୁଳରେ ଅଗ୍ନି ବର୍ଷା। ଗଲା 5 ଦିନ ଧରି ପାରଦ ରହୁଛି 40 ଉପରେ। କାଲି ତାପମାତ୍ରା ଥିଲା 43 ଡିଗ୍ରୀ ଉପରେ। ତାତି ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ତାଳଚେରରେ ମଧ୍ୟ ସମାନ ପରିସ୍ଥିତି।
କାମ ଅଛି, ନିହାତି ବାହାରକୁ ପଡୁଛି, ଆଉ ନହେଲେ ତ 9ଟା ପରେ ଆଉ ବାହାରି ହେଉନି ଘରୁ। ପ୍ରବଳ ମାତ୍ରାରେ ଖରା ହେଉଛି, ଲାଗି ରହୁଛି ପୁରା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ମାନେ ତେଜରା ଏତେ ଟାଣ ରହୁଛି ଯେ ରାସ୍ତାକୁ ବାହାରି ମାନେ ପୁରା ସମ୍ପୂର୍ଣ୍ଣ ରୂପେ ଅସୁବିଧା ହେଇଛି ଏବଂ ବର୍ତ୍ତମାନ ଦୋକାନ ବଜାର ମଧ୍ୟ ଚାରିଆଡ଼େ ବନ୍ଦ ହେଉଛି। ରାସ୍ତାରେ ଲୋକମାନେ ମଧ୍ୟ ଯିବା ଆସିବା କରିବା ବନ୍ଦ କରିଦେଇଛନ୍ତି।
ତେବେ ପାଣିପାଗ ବିଭାଗର ସୂଚନା ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛି। ସିକିମ୍ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଏବଂ ସେଠାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଟ୍ରପଲାଇନର ପ୍ରଭାବ ଯୋଗୁଁ କାଲିଠାରୁ କାଳବୈଶାଖୀ ହେବ।
ଆସନ୍ତାକାଲିଠୁ ଟେମ୍ପରେଚର କମିବାର ସମ୍ଭାବନା ରହୁଛି। ଆଉ 25, 26, 27ରେ 36, 37 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବହୁ ଜାଗାରେ ଟେମ୍ପରେଚର କମିଯିବ। କିନ୍ତୁ ଏହି ସମୟ ଭିତରେ କାଳବୈଶାଖୀର ସମ୍ଭାବନା ରହୁଛି, ଯେଉଁଟାକି ଆମେ କହୁଛୁ ପ୍ରାୟ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆଫ୍ଟରନୁନ୍ରେ ଘଡ଼ଘଡ଼ି ସହ ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ଅଛି।
Bureau report, OTV.
ଜଘନ୍ୟ ଅପରାଧ ଘଟାଇଲେ ଏଣିକି ସାବାଳକଙ୍କ ଭଳି ନାବାଳକଙ୍କୁ ବି ଭୋଗିବାକୁ ପଡ଼ିବ କଠୋର ଦଣ୍ଡ। ଏ କ୍ଷେତ୍ରରେ 16ରୁ 18 ବର୍ଷ ବୟସର ନାବାଳକଙ୍କୁ ସାବାଳକ ଭାବେ ବିଚାର କରାଯିବ। ଏନେଇ ଜୁଭେନାଇଲ ଜଷ୍ଟିସ୍ ବା ବାଲ ଅପରାଧ ଆଇନରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଫଳରେ ବଳାତ୍କାର, ହତ୍ୟା, ଡକାୟତି ଏବଂ ଆସିଡ୍ ଆକ୍ରମଣ ଭଳି ଜଘନ୍ୟ ଅପରାଧରେ ଜଡ଼ିତ 16ରୁ 18 ବର୍ଷ ବୟସର ନାବାଳକଙ୍କ ବିଚାର ଏଣିକି ଆଉ ବାଲ ଅପରାଧ ଆଇନ ଅନୁଯାୟୀ ହେବ ନାହିଁ। ତେବେ ନାବାଳକ ଦ୍ୱାରା ସଂଗଠିତ ଅପରାଧ ଜଘନ୍ୟ କି ନୁହେଁ ତାହା ଜୁଭେନାଇଲ ବୋର୍ଡର ଏକ କମିଟି ସ୍ଥିର କରିବ। ମନୋଚିକିତ୍ସକ ଓ ସମାଜ ବିଶେଷଜ୍ଞ ଏହି କମିଟିର ସଦସ୍ୟ ରହିବେ। ଏ ସମ୍ପର୍କରେ ଶୁଣନ୍ତୁ ଆଇନ ବିଶେଷଜ୍ଞଙ୍କ ମତ।
ଯଦି ଜୁଭେନାଇଲ ଜଷ୍ଟିସ୍ ବୋର୍ଡ କହିବ ଯେଉଁ ଅପରାଧ ସେ ଘଟେଇଛନ୍ତି ସେଥିପାଇଁ ତାଙ୍କୁ ସେ ପ୍ରୋଟେକ୍ସନ୍ ମିଳିବା ଉଚିତ ନୁହଁ, ଏଣିକି ଆଉ ସେ ପ୍ରୋଟେକ୍ସନ୍ ପାଇବେ ନାହିଁ। ସେମାନେ ସାଧାରଣ ଅପରାଧୀ ପରି 18 ବର୍ଷ ବୟସ ତଳକୁ ହେଇଥିଲେ ମଧ୍ୟ ସାଧାରଣ ଅପରାଧୀ ଭଳି ସେମାନଙ୍କୁ ଡିଲ୍ କରାଯିବ।
ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଭାବେ 2 ଜଣ ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଏ 2 ଜଣ ହେଲେ ଓଡ଼ିଶା କ୍ୟାଡର ଆଇପିଏସ୍ ଅମୃତ ମୋହନ ପ୍ରସାଦ ଏବଂ ଗୁଜରାଟ କ୍ୟାଡର ଆଇପିଏସ୍ ଏକେ ଶର୍ମା। ଅମୃତ ମୋହନ ପ୍ରସାଦ ଏବେ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ ବୋର୍ଡର ଅଧ୍ୟକ୍ଷ ଅଛନ୍ତି। ଉଭୟଙ୍କୁ 5 ବର୍ଷ ପାଇଁ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ପଦରେ ନିଯୁକ୍ତି ଦିଆଯାଇଥିବା କେନ୍ଦ୍ର ପର୍ସନାଲ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ମଙ୍ଗଳଦୀପ ଲ୍ୟାଣ୍ଡ ପ୍ରମୋଟର୍ସ ଚିଟ୍ଫଣ୍ଡ ସଂସ୍ଥାରେ ସିବିଆଇ ରେଡ୍। ସଂସ୍ଥାର ମୋଟ 7ଟି ସ୍ଥାନରେ ସିବିଆଇ ରେଡ୍ ହୋଇଥିବାର ସୂଚନା ମିଳିଛି। ପଶ୍ଚିମବଙ୍ଗର 6ଟି ଏବଂ ଓଡ଼ିଶାର ଭଦ୍ରକରେ ସିବିଆଇ ରେଡ୍ ହୋଇଥିବା ଜଣାପଡ଼ିଛି। ସଂସ୍ଥାର ନିର୍ଦ୍ଦେଶକ ରଞ୍ଜିତ ଚକ୍ରବର୍ତ୍ତୀଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ରାଜ୍ୟରେ ହେବ ଦୁଇଟି ନୂଆ ବିଶ୍ୱବିଦ୍ୟାଳୟ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ଖଲିକୋଟର କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ଉପରେ ଆଜି ରାଜ୍ୟ ସରକାର ମୋହର ମାରିଛନ୍ତି। ଚଳିତ ଶିକ୍ଷାବର୍ଷରୁ ଏ ଦୁଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ରମାଦେବୀ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ 55 କୋଟି ଟଙ୍କା ଖର୍ଚ୍ଚ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ରମାଦେବୀ ମହାବିଦ୍ୟାଳୟକୁ ମହିଳା ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାରେ ଯେଉଁ ଆମେ ଘୋଷଣା କରିଥିଲୁ, ଆଜି ଫର୍ମାଲିଟି ପୂରଣ ହେଇ ତା ସହିତ ଖଲିକୋଟ କଲେଜକୁ କ୍ଲଷ୍ଟର ୟୁନିଭର୍ସିଟିର ମାନ୍ୟତା ପାଇଛି। ଆଜି 2015-16 ବର୍ଷରୁ ଏହି ଦୁଇଟି ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ବାତିଲ ହୋଇପାରେ ପସ୍କୋ ପାଇଁ ଅଧିଗ୍ରହଣ ହୋଇଥିବା ଜମିର ପ୍ରିମିୟମ ଓ ନେଟ୍ ପେମେଣ୍ଟ ଭ୍ୟାଲ୍ୟୁ ବାବଦକୁ 73 କୋଟି ଟଙ୍କା ପୈଠ ହୋଇନଥିବାରୁ ଚିଠି ଲେଖିଲା ଇଡ୍କୋ। ଜେବିଙ୍କ ପରେ ରାଜ୍ୟ କଂଗ୍ରେସରେ କିଏ ପୂରଣ କରିବ ତାଙ୍କ ସ୍ଥାନ? କୁଆଡ଼କୁ ମୁହାଁଇବ ଦଳ ରାଜନୀତି? କେଉଁ ଭୂମିକାରେ ରହିବେ ଜେବି ଅନୁଗାମୀ? ଦେଖିଲେ ରିପୋର୍ଟ। କଡ଼ା ସୁରକ୍ଷା ଭିତରେ ଚାଲିଛି ଗୁରୁପ୍ରିୟା ସେତୁ ନିର୍ମାଣ। 50 ବର୍ଷ ପରେ ଭାଗ୍ୟ ବଦଳିବା ନେଇ ଆଶାବାଦୀ ମାଲକାନଗିରି ଜିଲ୍ଲା ବିଛିନ୍ନାଞ୍ଚଳବାସୀ। 3 ବର୍ଷରେ ସରିବ କାମ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନକଲି ଇଞ୍ଜେକ୍ସନ ତନାଘନା। ପ୍ରସ୍ତୁତି ବେଳେ ହଳଦିଆ ବଦଳରେ ହେଉଛି କଳା ରଙ୍ଗ। ସିଡିଏମ୍ଓ କହିଲେ ଉପରକୁ ଜଣାଇବି। ଏବଂ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ, ନବକଳେବର ପାଇଁ ତାଙ୍କ ସହ କରାଯାଉନି ପରାମର୍ଶ। ଏପଟେ ପୁରୀ ଅଭିମୁଖେ ସୁଦର୍ଶନଙ୍କ ଦାରୁ, ବଳଭଦ୍ରଙ୍କ ଦାରୁ ଛେଦନ ପାଇଁ ମହାଯଜ୍ଞ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।